କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ। ଗତକାଲି ସୁରତ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଏହା ଅନୁଯାୟୀ ଲୋକସଭା ସେକ୍ରେଟାରିଏଟ୍ରୁ ଏ ସମ୍ପର୍କିତ ଏକ ନୋଟିସ୍ ବାହାର କରାଯାଇଛି। ସେପଟେ କୋର୍ଟ ଆଦେଶ ବିରୋଧରେ ରାହୁଲ ଉପର କୋର୍ଟକୁ ଯିବେ ବୋଲି ସୂଚନା ଦେଇଥିବା ବେଳେ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଟ୍ୱିଟ୍ କରି ରାହୁଲ କହିଛନ୍ତି, ମୁଁ ଭାରତର ସ୍ୱର ପାଇଁ ଲଢ଼ୁଛି, ଏଥିପାଇଁ ସବୁ ମୂଲ୍ୟ ଦେବାକୁ ପ୍ରସ୍ତୁତ। ବିଜେପି କହିଛି ସବୁକିଛି ଆଇନ ଅନୁଯାୟୀ ହୋଇଛି।
नीरव मोदी, ललित मोदी, नरेंद्र मोदी, और अभी थोड़ा ढूंढेंगे तो और बहुत सारे मोदी निकलेंगे।
ଲୋକସଭାରୁ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ। କେରଳର ୱାୟନାଡରୁ ଲୋକସଭା ସଦସ୍ୟ ଥିବା ରାହୁଲ ଗାନ୍ଧୀଙ୍କର ଏମ୍ପି ପଦବୀ ରଦ୍ଦ କରାଯାଇଛି। ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ହୋ ହଲ୍ଲା କରିଛନ୍ତି। ଗତକାଲି ଏକ ମାନହାନି ମକଦ୍ଦମାର ବିଚାର କରି ସୁରଟ ସେସନ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ପାଇଁ ଦଣ୍ଡାଦେଶ କରିଥିଲେ। ଜନପ୍ରତିନିଧି ଧାରା 1951 ଅନୁଯାୟୀ ରାହୁଲଙ୍କର ସଦସ୍ୟତା ରଦ୍ଦ କରାଯାଇଛି। ଲୋକସଭା ସେକ୍ରେଟାରିଏଟ୍ ପକ୍ଷରୁ ଆଜି ଏହି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହା କୋର୍ଟ ରାୟ ପ୍ରକାଶ କରିଥିବା ତାରିଖ ମାନେ ଗତକାଲିଠାରୁ ଲାଗୁ ହୋଇଥିବା ଉଲ୍ଲେଖ ରହିଛି। ରାହୁଲଙ୍କୁ ଡବଲ ଝଟକା କଂଗ୍ରେସ ପାଇଁ ମଧ୍ୟ ଝଟକା ହୋଇଛି। କଂଗ୍ରେସ ନେତାମାନେ ରାହୁଲଙ୍କ ବାସଭବନରେ ପହଞ୍ଚିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଏଥିପାଇଁ ସିଧା କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି। ଅଭିବ୍ୟକ୍ତିର ଅଧିକାର ଉପରେ ଏହା ଏକ ବଡ଼ ହମଲା ବୋଲି କଂଗ୍ରେସ କହିଛି।
ये प्रतिशोध की राजनीति, धमकी की राजनीति, उत्पीड़न की राजनीति का एक नतीजा है, एक मिसाल है। राहुल गांधी जी कोई धमकी से डरने वाले नहीं हैं और मैं फिर से दोहराऊंगा जो उन्होंने एक बार इसी मंच से कहा था आप लोगों को, जो खुद डरते हैं वो दूसरों को डराते हैं।
ମାମଲା ଥିଲା ଏମିତି। 2019ରେ ନିର୍ବାଚନ ପ୍ରଚାର ସମୟରେ କର୍ଣ୍ଣାଟକର କୋଲାରରେ ଏକ ରାଲିରେ ରାହୁଲ ନୀରବ ମୋଦି, ଲଳିତ ମୋଦିଙ୍କ ସହିତ ନରେନ୍ଦ୍ର ମୋଦିଙ୍କୁ ତୁଳନା କରିଥିଲେ।
नीरव मोदी, ललित मोदी, नरेंद्र मोदी, और अभी थोड़ा ढूंढेंगे तो और बहुत सारे मोदी निकलेंगे।
ଯାହା ବିରୋଧରେ ସୁରଟ ସେସନ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଏକ ନିର୍ଦ୍ଦିଷ୍ଟ ଓବିସି ଜାତି ପ୍ରତି ରାହୁଲଙ୍କର ମନ୍ତବ୍ୟ ଅପମାନଜନକ ଥିଲା ବୋଲି ଏଥିରେ ଦର୍ଶାଯାଇଥିଲା। ଏହାର ରାୟ ଗତକାଲି ଆସିଛି। ଏପଟେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ କ'ଣ ନୀରବ ମୋଦି ଓ ଲଳିତ ମୋଦି ଓବିସି ବର୍ଗରେ ଆସୁଛନ୍ତି କି?
जो लोग यहाँ पर से पैसे लेके भागे, जो नीरव मोदी होंदो, ललित मोदी होंदो, माल्या होंदो, वो क्या बैकवर्ड क्लास के थे क्या? तो ये जब ये ऐसा एक परसेप्शन बना रहे हैं कि राहुल जी बैकवर्ड क्लास के खिलाफ बोले।
ଗତକାଲି ରାୟ ଆସିଥିବା ବେଳେ ଆଜି କଂଗ୍ରେସ ନିଜର ଆଭିମୁଖ୍ୟକୁ ମଧ୍ୟ ଆକ୍ରମଣାତ୍ମକ କରିଥିଲା। ଆଦାନୀ ପ୍ରସଙ୍ଗରେ ଆଜି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, ଲକ୍ଷ୍ନୌ, ଭୁବନେଶ୍ୱର, ଦେଶର ବିଭିନ୍ନ ଭାଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାହୁଲ ମଧ୍ୟ ଆଜି ପାର୍ଲାମେଣ୍ଟ ଆସି ସାଂସଦଙ୍କ ବୈଠକରେ ସାମିଲ ହୋଇଥିଲେ। ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକ ସହିତ ମିଶି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବ ବୋଲି କଂଗ୍ରେସ କହିଛି। ରାଜନୈତିକ ଓ ଆଇନଗତ ଉପାୟରେ ଏହାକୁ ଚ୍ୟାଲେଞ୍ଜ କରିବ।
As per the tradition and the rules, there is a custom to give the concerned member for a clarification statement. That also they never allowed. They never allowed to speak out. This is a clear case of anti-democratic dictatorship attitude of BJP Sarkar.
Congress ଏବଂ ଅନ୍ୟ ବିରୋଧୀ ଦଳ ଏକାଠି ହୋଇ ସିଧା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେପି କିନ୍ତୁ ଏହାର ଜବାବ ଦେଇଛି। ରାହୁଲ ଏକାଧିକ ମାମଲାରେ ଛନ୍ଦି ହୋଇଥିଲେ ମଧ୍ୟ ତାଙ୍କର ଅନୁଶୋଚନା ନାହିଁ, ବରଂ ସେ ବାରମ୍ବାର ଆଇନ ବିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ବୋଲି ବିଜେପି କହିଛି। ଏହି ନିର୍ଦ୍ଦିଷ୍ଟ ମାମଲାରେ ଯାହା କିଛି ହେଉଛି ତାହା ଆଇନ ଅନୁସାରେ ହେଉଛି ବୋଲି ବିଜେପି କହିଛି।
स्पष्ट है कि 2 साल की सजा थी, संसद की सीट सांसद के रूप में छुट्टी होनी थी, लेकिन ये सुनियोजित षड्यंत्र, सोची समझी साजिश कांग्रेस में किसने रची, राहुल जी आपको समझना पड़ेगा, इसकी जड़ तक जाना ही पड़ेगा।
ସେପଟେ ନିର୍ବାଚନ କମିଶନ ମଧ୍ୟ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଲେଣି।
ଯାହା ସୂଚନା ମିଳୁଛି, ନିର୍ବାଚନ କମିଶନ କେରଳର ୱାୟନାଡରେ ଉପନିର୍ବାଚନ ପାଇଁ ବିଚାର କରୁଛନ୍ତି। ଏପ୍ରିଲ ମାସରେ ହୋଇପାରେ ଉପନିର୍ବାଚନ। ସେପଟେ ଆଇନଜୀବୀଙ୍କର କହିବା କଥା ହେଲା ଯେ ଯଦି ଏହି ସମୟ ମଧ୍ୟରେ ରାହୁଲ ଉପର କୋର୍ଟରୁ ସୁରଟ କୋର୍ଟଙ୍କର ରାୟ ଉପରେ ରହିତାଦେଶ ଆଣନ୍ତି, ତେବେ ତାଙ୍କ ସଦସ୍ୟତା ଫେରିପାରେ। ସେପଟେ ସଦସ୍ୟତା ରଦ୍ଦ ହେବା ପରେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। "मैं भारत के आवाज के लिए लड़ रहा हूं, किसी भी कीमत चुकाने के लिए तैयार हूं।" ଏଭଳି କିଛି ମତ ଦେଇଛନ୍ତି ରାହୁଲ। Bureau report, News 7।